ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଗୋଟେ ନୂଆ ଫ୍ରେଶ୍ ଟପିକ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇବି ଯେ କିପରି ଆପଣ ଘରେ ବସି ବସି ଅନଲାଇନ୍ରେ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି, ନହେଲେ ଆପଣ ବହୁତ ବଡ଼ ଅସୁବିଧାରେ ପଡ଼ିପାରନ୍ତି। ତ ଫ୍ରେଣ୍ଡସ୍, ଯଦି ଜାଣିବା ପାଇଁ ଚାହୁଁଛନ୍ତି କିପରି ଘରେ ବସି ବସି ଅନଲାଇନ୍ରେ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରାଯାଏ, ତେବେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିବା। ତ let's start.
Raise dropping mother.
ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣ ପ୍ରଥମେ ନିଜର ଗୁଗୁଲ୍ କ୍ରୋମ୍ ଆପ୍ଲିକେସନ୍ ଓପନ୍ କରିବାକୁ ପଡ଼ିବ। ଗୁଗୁଲ୍ କ୍ରୋମ୍ ଆପ୍ଲିକେସନ୍ ଓପନ୍ କରି ଡେସ୍କଟପ୍ ମୋଡ଼ ଅନଏବୁଲ୍ କରିନିଅନ୍ତୁ। ତ ଡେସ୍କଟପ୍ ମୋଡ଼ ଅନଏବୁଲ୍ କରିସାରିଲା ପରେ ତ ଦେଖନ୍ତୁ, ଲେଖିଛି ସର୍ଚ୍ଚ ଅର୍ ଟାଇପ୍ URL। ତ ସେଇ ସର୍ଚ୍ଚ ଅର୍ ଟାଇପ୍ URL ଲେଖନ୍ତୁ ପରିବହନ। ତ ପରିବହନ ଲେଖି ସର୍ଚ୍ଚ କରନ୍ତୁ। ତ ମୁଁ ପରିବହନ ଲେଖି ସର୍ଚ୍ଚ କରୁଛି। ତ ଦେଖନ୍ତୁ, ପରିବହନ ଲେଖି ସର୍ଚ୍ଚ କଲା ପରେ ବହୁତ ସାରା ୱେବସାଇଟ୍ ଏଠି ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ଏଠି ଦେଖନ୍ତୁ, ଫାଷ୍ଟ ୱେବସାଇଟ୍ ଲେଖା ଅଛି parivahan.gov.in। ତ ସେଠି ଦେଖନ୍ତୁ, ସାଇଡ଼୍ରେ ଲେଖା ଅଛି ବାହନ ଆଣ୍ଡ ସାରଥୀ। ତ ସେଇ ବାହନ ଆଣ୍ଡ ସାରଥୀରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ, ତ ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ଏହିପରି ଗୋଟେ ପେଜ୍ ଓପନ୍ ହେଇଯିବ। ତ ଫାଷ୍ଟଲି ଆପଣ ଏଠି କ'ଣ କରିବେ ନା, ଏଠି ଲାଙ୍ଗୁଏଜ୍ ସିଲେକ୍ଟ କରିବାକୁ କହୁଛି। ତ ଦେଖନ୍ତୁ, ସିଲେକ୍ଟ ଷ୍ଟେଟ୍ ନେମ୍। ତ ଏଠି ଷ୍ଟେଟ୍ ସିଲେକ୍ଟ କରନ୍ତୁ ଆପଣଙ୍କର ଓଡ଼ିଶା। ତ ଏଠି ଆପଣ ଓଡ଼ିଶା ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କରିସାରିଲା ପରେ ସେ ଅଟୋମେଟିକ୍ ଲୋଡ଼ିଂ ନେବ। ତ ତାପରେ ପୁଣି ଦେଖନ୍ତୁ, ଡ୍ରାଇଭିଂ ଲାଇସେନ୍ସ ଦେଇଛି ଆପ୍ଲାଏ ଅନଲାଇନ୍। ତ ସେଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରନ୍ତୁ। ମୁଁ ଜୁମିଂ କରି ଆପଣଙ୍କୁ ଦେଖାଇ ଦେଉଛି। ତ ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଫାଷ୍ଟ ଲେଖା ଅଛି new learner licence, new driving licence। ତ ପ୍ରଥମ ଅପସନ୍ରେ କ୍ଲିକ୍ କରିବେ ନ୍ୟୁ ଲର୍ଣ୍ଣର ଲାଇସେନ୍ସରେ। ତ ସେଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି କେଉଁ କେଉଁ ଷ୍ଟେପ୍ ଫଲୋ କରି ଯିବାକୁ ପଡ଼ିବ। ଫାଷ୍ଟ ଫିଲ୍ ଆପ୍ଲିକାଣ୍ଟସ୍ ଡିଟେଲ୍ସ, ତାପରେ upload document, upload photo and signature, ତାପରେ LL test slot booking, ତାପରେ ହେଉଛି ପେମେଣ୍ଟ ଅଫ୍ ଫି। ତ ଫ୍ରେଣ୍ଡସ୍, ଏଇ ପାଞ୍ଚଟି ଷ୍ଟେପ୍ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ, ତାପରେ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ମିଳିପାରିବ। ତ ଏଠି ଆପଣ କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏହିପରି ଗୋଟେ ପେଜ୍ ଖୋଲିଯିବ। ତ ଏଇଠି ଆପଣ କ'ଣ କରିବାକୁ ପଡ଼ିବ, ମୁଁ ଆପଣଙ୍କୁ କହୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଗୋଟେ ପେଜ୍ ଓପନ୍ ହେଇଯିବ। ତ ଫାଷ୍ଟ ଲେଖା ଅଛି ଦେଖନ୍ତୁ, "I don't have any licence"। ତ ସେଠି ଟିକ୍ ଚିହ୍ନ ବା ଡଟ୍ ମରା ଅଛି। ତ ଆପଣ କେବଳ ସବମିଟ୍ରେ କ୍ଲିକ୍ କରିବେ। ତ ସବମିଟ୍ରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ନୂଆ ପେଜ୍ ଖୋଲିଯିବ। ତ ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଫୁଲି ଆପ୍ଲିକାଣ୍ଟସ୍ ପୁରା ଡିଟେଲ୍ସ ଭରିବାର ଅଛି। ତ ଏଠି ଦେଖନ୍ତୁ, ଫାଷ୍ଟ ଲେଖା ଅଛି ଷ୍ଟେଟ୍, ତାପରେ RTO office, pincode, ତାପରେ ପର୍ସନାଲ୍ ଡିଟେଲ୍ସ। ତ ପର୍ସନାଲ୍ ଡିଟେଲ୍ସ ପୁରା ଠିକ୍ ଠିକ୍ ଦେବେ, ଆଧାର ନମ୍ବର, ତାପରେ ସବୁକିଛି ଠିକ୍ ଦେଲା ପରେ ଆପଣ ଏଠି ସବମିଟ୍ରେ କ୍ଲିକ୍ କରିବେ। ତ ମୁଁ କେବଳ ଆପଣଙ୍କୁ ଜଣେଇଦେଲି। ତ ତାପରେ ଆପଣଙ୍କର ଯାହା ସବୁ ଷ୍ଟେପ୍ ଅଛି, ସେଇ ଷ୍ଟେପ୍ରେ ଫଲୋ କରିବାକୁ ପଡ଼ିବ। ତାପରେ ଆପଣଙ୍କ ଡକୁମେଣ୍ଟ ଅପଲୋଡ଼ କରିବେ, ତାପରେ ଆପଣଙ୍କ ସିଗ୍ନେଚର, ଫଟୋ ଅପଲୋଡ଼ କରିବେ। କରିସାରିଲା ପରେ ଫି ଦେବେ। ଫି ଦେଲା ପରେ ଆପଣ ଆପ୍ଲାଏ ହେଇଯିବ, ଆପଣ LL slot booking ହେଇଯିବ। ଯେଉଁ ସ୍ଲଟ୍ ଆପଣ ଦେଇଥିବେ, ସେଇ ସ୍ଲଟ୍ରେ ଆପଣ ଯାଇ ଏକ୍ଜାମ୍ ଦେବେ। ତାପରେ ଆପଣଙ୍କୁ ମିଳିଯିବ ଡ୍ରାଇଭିଂ ଲାଇସେନ୍ସ। ତ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ ଡ୍ରାଇଭିଂ ଲାଇସେନ୍ସ ପାଇଁ, ତା ପୁଣି ଘରେ ବସି ବସି। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣଙ୍କୁ ଏଇ ଭିଡ଼ିଓଟି କିଛି ନା କିଛି ହେଲ୍ପଫୁଲ୍ ରହିଥିବ। ତ ଫ୍ରେଣ୍ଡସ୍, ଜାଣିଲେ କିପରି ଅନଲାଇନ୍ ଆପ୍ଲାଏ କରିବେ ଡ୍ରାଇଭିଂ ଲାଇସେନ୍ସ ପାଇଁ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଗୋଟେ ଲାଇକ୍ ଦେବେ। ଆଉ ଯଦି କିଛି ବି ଡାଉଟ୍ ରହିଗଲା, ତେବେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା କିଛି ନୂଆ ଫ୍ରେଶ୍ ଟପିକ୍ରେ। ସେଥିପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ।